ଦେଉଛି। ଏହି ପରିପ୍ରେକ୍ଷୀରେ ଆଜି ରାଜରାସ୍ତାରେ ସବୁ ସରପଞ୍ଚମାନେ ଆସିକି ଧାରଣାରେ ବସିଛନ୍ତି। ଏହା ସରପଞ୍ଚଙ୍କର ଧାରଣା ନୁହଁ, ଏଇଟା ସର୍ବସାଧାରଣଙ୍କର ହକ୍ ସକାଶେ ବା ତୃଣମୂଳର ଯେଉଁ ହକ୍ର ପାଇବା ପାଇଁ, ଜନତାଙ୍କୁ ଅଧିକାର ପାଇବା ପାଇଁ ପ୍ରକୃତରେ ସରପଞ୍ଚମାନେ ଆଜି ରାଜରାସ୍ତାରେ ଧାରଣାରେ ବସିଛନ୍ତି। ପରିତାପର ବିଷୟ ଏହା କି ଆଜି ଯେଉଁ ଉଦ୍ଦେଶ୍ୟ ନେଇ ଆମେ ରାଜ୍ୟର ସରପଞ୍ଚ ଏକତ୍ରିତ ହେଇଛୁ, ଆଜି ଯେଉଁ ପଞ୍ଚାୟତ ସ୍ତରରେ ଉନ୍ନତି କରିବା ପାଇଁ ଯେ SFC CFC କଥା ଯଦି କହିବା, ଏଥି ପୂର୍ବରୁ ଯାହା ଆର୍ଥିକ ସହାୟତା ଆସୁଥିଲା 100%ରୁ ମାନେ 50% ପଞ୍ଚାୟତକୁ ଆସୁଛି, ଆଉ ବାକି ତକ ବର୍ଷ ପୂର୍ତ୍ତି ଯାଉଛି, ତଥାପି SFC CFC panchayat ସ୍ତରକୁ ପହଞ୍ଚି ପାରୁନି। ଯାହାଫଳରେ ଉନ୍ନତିମୂଳକ କାର୍ଯ୍ୟ କରିବାରେ, ଲୋକଙ୍କର ସାହାଯ୍ୟ ସହଯୋଗ କରିବାରେ ସରପଞ୍ଚ ବାଧାପ୍ରାପ୍ତ ହେଉଛି। ଯେହେତୁ ଲୋକ ପ୍ରତିନିଧି ହିସାବରେ ତୃଣମୂଳ ସ୍ତରରେ ସମସ୍ତଙ୍କ ସହିତ ସରପଞ୍ଚଙ୍କର ପ୍ରତି ମୁହୂର୍ତ୍ତରେ ଦୁଃଖରେ ସୁଖରେ ଭାଗିଦାର ହେଉଛି, ଯାହାଫଳରେ ସେଥିରେ ସରପଞ୍ଚ ଉତ୍ତରଦାୟିତ୍ୱ ରହୁଛି। ଏହି ପରିପ୍ରେକ୍ଷୀରେ ଆମେ ଚାହୁଁଛୁ ଯେ ଯାହା ସରକାର ଯେତିକି ଯେଉଁ ମାଧ୍ୟମରେ ପଞ୍ଚାୟତକୁ ଆର୍ଥିକ ସହାୟତା ଦେବା କଥା 100% ଦିଆଯାଉ ଏବଂ ଯେମିତି ବିଧାନସଭାରେ ଆଉ ବିଧାୟକମାନଙ୍କ ଏବଂ ଆଉ ସଂସଦମାନଙ୍କର ସ୍ୱତନ୍ତ୍ର ପ୍ୟାକେଜ୍ ଅଛି, ପାଣ୍ଠି ଅଛି, ସେମିତି ଯଦି ସରପଞ୍ଚମାନଙ୍କୁ ଦିଆଯାଏ, ଯେହେତୁ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସେ ଲୋକଙ୍କ ପାଖରେ ଠିଆ ହେବା ପାଇଁ ପ୍ରକୃତରେ ସରପଞ୍ଚ ଚାହାନ୍ତି, କିନ୍ତୁ କେବଳ ଆମେ ଚିଠି ସରକାରଙ୍କୁ ଦେବା ଆଉ ଲୋକଙ୍କୁ।